ବେଗୁନିଆ ବୋଲଗଡ଼ ବିଧାନସଭା କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ସାହୁ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ସେ ନାମାଙ୍କନ ଦାଖଲ କରିବା ସହ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସର୍ବଦା ଚେଷ୍ଟିତ ଥିବା କହିଛନ୍ତି।
ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଦ୍ଧିଜୀବୀ ଓ ଜନସାଧାରଣଙ୍କୁ ଆଜି ମୁଁ ନିବେଦନ କରୁଛି, ମୁଁ 2009 ଏବଂ 2014 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ପରାଜୟ ବରଣ କରିଥିଲା ସତ୍ତ୍ୱେ ମଧ୍ୟ ବିପୁଳ ସଂଖ୍ୟାରେ ମୋତେ ଆଶୀର୍ବାଦ ଥିଲା। ଆଜିର ଦିନରେ ମୋର ଏତିକି ବିଶ୍ୱାସ ଅଛି, ବେଗୁନିଆ ବୋଲଗଡ଼ ମାଟିର ସମସ୍ତ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଭୋଟରଙ୍କ ଉପରେ ନିଶ୍ଚିତ ଭାବରେ ଜଣେ ଅଞ୍ଚଳର ପୁଅ ହିସାବରେ ଏ ମାଟିର କୌଣସି ପୁଅ ପ୍ରତିଦ୍ୱନ୍ଦିତା କରୁନାହାନ୍ତି ଚଳିତ ନିର୍ବାଚନରେ। ମୁଁ ଯାହା ଜାଣିବାରେ ଯେତିକି ରାଜନୈତିକ ଦଳର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଏ ମା ମାଟିର ବିଜୟ ପାଇଁ ନିଶ୍ଚିତ ଭାବରେ ବେଗୁନିଆ ବୋଲଗଡ଼ବାସୀ ମୋତେ ଆଶୀର୍ବାଦ କରିବେ, ଏହା ମୋର ଦୃଢ଼ ବିଶ୍ୱାସ ଅଛି।